ଚମକୁଛି ବରମୁଣ୍ଡା ବସ୍ ଟର୍ମିନାଲ। ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ରହିଥିବାରୁ ଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି। ଏହା ଦେଖିବାକୁ ଯେତିକି ଆକର୍ଷଣୀୟ, ଏହାର ବ୍ୟବସ୍ଥା ମଧ୍ୟ ସେତିକି ଅତ୍ୟାଧୁନିକ। ଯାତ୍ରୀଙ୍କ ପାଇଁ ବିଶ୍ରାମଗାରଠାରୁ ଆରମ୍ଭ କରି lift, ticket counter, ATM, courier ସେବା, ପୋଲିସ ଆଉଟପୋଷ୍ଟ, ଲଗେଜ ସ୍କାନର, ଶୌଚାଳୟ ସହ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବି ଏଠାରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଯାତ୍ରୀ ପ୍ରତୀକ୍ଷାଳୟରେ ବସ୍ ଯାତ୍ରା ସମ୍ପର୍କିତ ସମସ୍ତ ସୂଚନା ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ବସ୍ ଟର୍ମିନାଲରେ ମୋଟ ଛଅଟି ବ୍ଲକ ରହିଛି। ସେପଟେ ବସ୍ ଚଳାଚଳକୁ ଆଖି ଆଗରେ ରଖି ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ କାର୍ଡ ବାଧ୍ୟତାମୂଳକ କରାଯାଇଛି। ଟର୍ମିନାଲ ଭିତରେ ରହିଛି ମିଶନ ଶକ୍ତି କାଫେ, ମିଲେଟ୍ ଶକ୍ତି କାଫେ ଓ ଆହାର କେନ୍ଦ୍ର। ଏଥିସହିତ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନୀ ଗୃହ ରହିଛି, ଯାହାଦ୍ୱାରା ଦେଶର ମହାପୁରୁଷଙ୍କ ସମେତ ସମ୍ବିଧାନକୁ ପଢ଼ିବାର ସୁଯୋଗ ମିଳିବ। 28,000 ବର୍ଗ ମିଟରରେ ତିଆରି ହୋଇଥିବା ଏହି ବସ୍ ଟର୍ମିନାଲରେ ଏକକାଳୀନ 150ଟି ବସ୍ ରହିପାରିବ। ତେବେ ବରମୁଣ୍ଡା ବସଷ୍ଟାଣ୍ଡର ଏଭଳି ରୂପାନ୍ତରଣ ଦେଖି ବିରୋଧୀ ବେହୋସ। ଆଖି ଖୋଲି ଦେଖିଲେ ବରମୁଣ୍ଡା ବସଷ୍ଟାଣ୍ଡର ପ୍ରକୃତ ରୂପାନ୍ତରଣ ବିରୋଧୀ ଦେଖିପାରିବେ। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗତ 5 ବର୍ଷରେ କେବଳ ନିଜର ପ୍ରମୋସନ ପାଇଁ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବାକୁ ଛାଡ଼ିଦେଲେ ଆଉ କିଛି କରିନଥିବା ଅଭିଯୋଗ ହେଉଛି। କଥା ଆଉ କାମ ଭିତରେ କ'ଣ ଫରକ, ମ୍ୟାଡାମ ଅପରାଜିତା ବରମୁଣ୍ଡା ବସଷ୍ଟାଣ୍ଡ ଦେଖିଲେ ବୁଝିପାରିବେ। 5 ବର୍ଷରେ ଅପରାଜିତା ଷଡ଼ଙ୍ଗୀ ସବୁ କାମରେ ବାଧା ଆଣି ଭୁବନେଶ୍ୱରକୁ ପଛକୁ ନେବାକୁ ଷଡ଼ଯନ୍ତ୍ର ରଚିଥିଲେ। ଆଉ ଆଗକୁ ଏହି ଭୁଲ ଭୁବନେଶ୍ୱରବାସୀ କରିବେନି ବୋଲି ଆଲୋଚନା ହେଲାଣି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।